Sunshine Hospitals, Bhubaneswar.
ବେରିଆଟ୍ରିକ୍ ସର୍ଜରୀଟା ଓବେସିଟି ସର୍ଜରୀ ଅଲଗା କମନ୍ ମ୍ୟାନ୍ର ଲାଙ୍ଗୁଏଜରେ। ସେଇଟା ଏଇଥିପାଇଁ କରାଯାଏ, ସେଇ ଲୋକଙ୍କୁ କରାଯାଏ ଯେଉଁମାନଙ୍କର ୱେଟ୍ ଏତେ ଅଧିକା ଥାଏ କି ୱେଟ୍ ରିଲେଟେଡ଼୍ ପ୍ରୋବ୍ଲେମ୍ସ ଆସିଯାଇଥାଏ, ଯେମିତି ଆଣ୍ଠୁର ପେନ୍ ହେଇଯିବା, ଡେ ଟୁ ଡେ ଆକ୍ଟିଭିଟି ନ କରିପାରିବା, uncontrolled blood sugar, diabetes, blood pressure, hypertension, heart related disorders, ତା ଅପେକ୍ଷା ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହେବା। ସେଇ ପେସେଣ୍ଟକୁ ୱେଟ୍ ଲସ୍ କରିବା ଲାଗି ଆମେ ବେରିଆଟ୍ରିକ୍ ସର୍ଜରୀ କରୁଛୁ। ବେରିଆଟ୍ରିକ୍ ସର୍ଜରୀଟା ଗୋଟେ ଲାପ୍ରୋସ୍କୋପି ହିଁ ସର୍ଜରୀ। ତାର ଦୁଇ ତିନି ପ୍ରକାର ଅଛି। ଆମେ ସେଥିରେ ସବୁଠୁ କମନଲି ଯେଉଁ ସର୍ଜରୀ କରାହୁଏ, ସେଟା ଷ୍ଟମକଟାକୁ କାଟି ଗୋଟେ ଟ୍ୟୁବ୍ ବନା ହୁଏ। 2 ଲିଟର ଷ୍ଟମକକୁ ଆମେ କାଟିକି 120 ml ଗୋଟେ ଟ୍ୟୁବ୍ ତିଆରି କରିଦେଉ, ଯେଉଁଥିରେ ଖାଇବା ରେଷ୍ଟ୍ରିକ୍ସନ୍ ହେଇଯାଏ। ତା ଅପେକ୍ଷା ବାଇପାସ୍ ସର୍ଜରୀ ବି କରାହୁଏ। ଷ୍ଟମକ୍ କାଟିକି ଛୋଟ କରିକି 180, 150 centimeter intestine ଆମେ ବାଇପାସ୍ କରୁ, ଯେଉଁଥିରେ ମାଲ୍ ଆବଜର୍ପସନ୍ ହୁଏ। ସେଟାକୁ ଆମେ ମେଟାବଲିକ୍ ସର୍ଜରୀ ବି କହୁଛୁ। ସେଟାର ବେଶୀ କାମ ଅଛି ୱେଟ୍ ଲସ୍ ଅପେକ୍ଷା। ସେଥିରେ sugar control, hypertension control, OSA control ବେଶୀ ଭଲ ହୁଏ। ଯାହା ଯାହା ୱେଟ୍ ରିଲେଟେଡ଼୍ ପ୍ରୋବ୍ଲେମ୍ସ ଅଛି, ସେଗୁଡ଼ା ସବୁ ଆମେ ଦୂର କରିପାରିବା। ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଯେମିତି ଗୋଟେ ୟଙ୍ଗ ପିଲା ଅଛି 32-33 ବର୍ଷର, ଯାହାର ୱେଟ୍ 160 କେଜି, ତା ସାଙ୍ଗରେ ତାକୁ ହାଇପରଟେନସନ୍ ଅଛି, ଇନ୍ସୁଲିନ୍ 60ରୁ 70 ୟୁନିଟ୍ ଇନ୍ସୁଲିନ୍ ସବୁଦିନ ନେଉଛି, ତଥାପି ସୁଗର କଣ୍ଟ୍ରୋଲ୍ ହେଉନି। ରାତିକୁ ଶୋଇଲା ବେଳକୁ ମାସ୍କ ଲଗେଇ ଶୋଉଛି, କାହିଁକିନା ତାକୁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଅଛି। ଏଇ ପେସେଣ୍ଟ ଯଦି ଆପଣ ମେଟାବଲିକ୍ ସର୍ଜରୀ କି ବେରିଆଟ୍ରିକ୍ ସର୍ଜରୀ କରାଇ ପାରିବେ, ଆମେ ତା'ର ଡାଇବେଟିସ୍ଟାକୁ ପୁରା ଗାୟବ କରିଦେଇପାରିବା। ଫର୍ ନେକ୍ସଟ 15 ଇୟର୍ସ ତାକୁ ବୋଧେ ଡାଇବେଟିସ୍ ହେବ ନାହିଁ। ତାର ସବୁ ଇନ୍ସୁଲିନ୍ ସବୁ ବନ୍ଦ ହେଇଯିବ, ବ୍ଲଡ଼ ପ୍ରେସର ମେଡ଼ିସିନ୍ସ ବନ୍ଦ ହେଇଯିବ, OSA ପାଇଁ ଯେଉଁ ମେସିନ୍ ୟୁଜ୍ କରୁଛି ସେଟା ବି ବନ୍ଦ ହେଇଯିବ। ତା ଅପେକ୍ଷା ୱେଟ୍ ଲସ୍ ବି ହେବ। 160ରୁ ୱେଟ୍ କମିକିରି 75, 80 ପର୍ଯ୍ୟନ୍ତ ପଳେଇ ଆସିପାରିବ। ତାପରେ ସେ ଚାହିଁଲେ ନିଜ ୱେଟ୍ଟାକୁ ମେଣ୍ଟେନ୍ କରିପାରିବ, ନିଜ ଲାଇଫଷ୍ଟାଇଲ୍ ଚେଞ୍ଜ କରିପାରିବ। ଆମେ ତାକୁ ଗୋଟେ ଅପରଚ୍ୟୁନିଟି ଦେବୁ, ଗୋଟେ ନୂଆ ଲାଇଫ୍ ଦେବୁ ତାକୁ। ବେରିଆଟ୍ରିକ୍ ସର୍ଜରୀ କରିଲା ପରେ ବି ତାର କେତେଟା ରେଷ୍ଟ୍ରିକ୍ସନ୍ ଅଛି, କେଉଁ ପ୍ରକାର ଡାଏଟ୍ ନେବେ, କାହିଁକିନା ଷ୍ଟମକଟା ତ ବହୁତ ଛୋଟ ହେଇଯାଇଥାଏ। ସେ ନର୍ମାଲ ଖାଇବା ଖାଇପାରିବେନି, ସଫ୍ଟ ଡାଏଟ୍ ଖାଇବେ, ଲିକ୍ୱିଡ଼ ଡାଏଟ୍ ଖାଇବେ। ଧୀରେ ଧୀରେ ଡାଏଟ୍ଟା ଚେଞ୍ଜ କରାହୁଏ, ପ୍ରୋଟିନ୍ ରିଚ୍ ଡାଏଟ୍ ଦିଆହୁଏ, ଯେଉଁଥିରେ କାର୍ବୋହାଇଡ୍ରେଟ୍ କମ୍ ଥାଏ। ତା ଅପେକ୍ଷା ଆମେ ତାଙ୍କୁ କହୁ କି ୱେଟ୍ ଲସ୍ ଆରମ୍ଭ ହେଲା ପରେ ମେଣ୍ଟେନ୍ କରିବା ପାଇଁ ଟିକେ ଏକ୍ସରସାଇଜେସ୍ କରିବା ପାଇଁ। କେତେଟା ମେଟାବଲିକ୍ ସର୍ଜରୀ, ଯେମିତି ରୁ ଏନ୍ ୱାଇ ସର୍ଜରୀରେ, ସେଥିରେ ଗୋଟେ ଭିଟାମିନ୍ ସପ୍ଲିମେଣ୍ଟ, କ୍ୟାଲସିୟମ୍ ସପ୍ଲିମେଣ୍ଟ ନେବା ପାଇଁ ପଡ଼ିବ। ଆମର ବେରିଆଟ୍ରିକ୍ ସର୍ଜରୀ ପାଇଁ ସ୍ପେସିଫିକ୍ ଫ୍ୟାସିଲିଟିଜ୍ ଅଛି। ଆମର ବେରିଆଟ୍ରିକ୍ ସର୍ଜରୀ ପାଇଁ ଅଲଗା OT ତିଆରି କରାହେଇଛି, ବେରିଆଟ୍ରିକ୍ ଟେବଲ୍ ଅଛି, ବେରିଆଟ୍ରିକ୍ ଲାପାରୋସ୍କୋପି ସେଟ୍ ତିଆରି କରାହେଇଛି। ତାଙ୍କ ପାଇଁ ଅଲଗା ବେଡ଼୍, ତାଙ୍କ ପାଇଁ ଅଲଗା ହ୍ୱିଲ୍ ଚେୟାର, ତାଙ୍କ ପାଇଁ ଅଲଗା ଡ୍ରେସ୍, କାରଣ ଏଇଟା ପୁରା ଗୋଟେ ଅଲଗା ଡିପାର୍ଟମେଣ୍ଟ ଏଟା।
Sunshine Hospitals, Bhubaneswar.